ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ବବଲୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି ଆମେ କରିବୁ ଯାହାକୁ ପ୍ରାଙ୍କ କଲ୍, ସିଏ ହେଲା ଟୁଲୁ ଭାଇ।
ଟୁଲୁ ଭାଇ।
ଆଉ ତ
ଥମ୍ବନେଲ୍ ଦେଖି ଜାଣି ଦେଇନଥିବେ କି? ଜାଣି ସାରିବେନି ତ।
ଦେଖନ୍ତୁ ପ୍ରାଙ୍କ କଲ୍ଟି କେମିତି କ'ଣ ଲାଗୁଛି ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ହେଲା। ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ପ୍ଲିଜ୍ ସବୁ କର।
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସବୁ ପୁରା ଗଦେଇ ପକେଇବେ।
ଆଉ ଭାଇ, ମୁଁ ଅନୁରୋଧ କରିକି କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।
चलिए शुरू करते हैं।
ଉଠା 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 ଉଠା।
ଲାଗିଯିବ, ଲାଗିଯିବ।
ଲାଗିଯିବ। ଉଠେଇବି, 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 ଉଠେଇବି। ବାର ବାର ଟ୍ରାଏ କଲେ ଉଠେଇବି।
ଏଥର ପାଖ।
Hello.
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 ହଁ, ହ୍ୟାଲୋ।
ହଁ, କିଏ ଟୁଲୁ ଭାଇ?
ହଁ ଭାଇ।
ହଁ ଭାଇ, ତମେ ଯୋଉ କହନ୍ତି ଗୁଲୁଆ ସହିତ କମେଡି କର ନା?
ଆଜ୍ଞା।
ହଁ ଭାଇ, ମୁଁ ଭାଇ ସେଇଥିପାଇଁ କଲ୍ କରିଛି। ହ୍ୟାଲୋ।
ହଁ, କହୁନାହାନ୍ତି।
ହଁ, ଯୋଉ ମୁଁ ହେଲା ତମକୁ ଚିହ୍ନିନି ହେଲା, ମାନେ ମତେ ସାଙ୍ଗଟେ କହିଲା ହେଲା, କହିଲା ଟୁଲୁ ଭାଇ ଜଣେ ଗୁଲୁ ସହିତ କମେଡି କରନ୍ତି ହେଲା।
ଆଚ୍ଛା।
ହଁ, କହିଲା ତାଙ୍କୁ ହେଲ୍ପ ମାଗ ଯଦି ସେ କରିପାରିବେ। ହ୍ୟାଲୋ।
ଆଚ୍ଛା, କହୁନ କିଏ ଏବେ କୁହ।
ମୁଁ ମାନେ ଭିଡିଓ ଦେଖିଥିଲେ ବି ଥରେ, ମାନେ କଣ କହିଲ, ଯୋଉ ଅନ୍ଧାର କଣା ରୋଲ ଗୋଟେ କରିଥିଲ ନା କଣ ଯୋଉ ଏଥିରେ ଧନ ବା।
ହଁ।
ହଁ ଭାଇ, ହଁ, ଦେଖିଥିଲି।
ହଁ।
ତମେ ସେଇ ନା?
ଆଉ ତମେ କଲ୍ କରିଛ, ତମେ ସେଇ ନା କହୁଛ, ଆଉ କିଏ ସେଇଟା?
ହଁ ଭାଇ, ନା ସେଇ ତ ମୁଁ ଭାଇ ଜାଣିପାରିଲିନି ନା, ମୁଁ ଭାବିଲି ସେଇଥିପାଇଁ ଟୁଲୁ ଭାଇ କି।
ହଁ, ସେଇ।
ଆଉ କଣ କରୁଥିଲ କଣ?
ମୁଁ ଟିକେ କଥା ହଉଥିଲି ଫୋନରେ, ଆମର ସେ ଯୋଉ ଗୋଟେ ସେ ଆମର ଅପରାଜିତା ସିରିଏଲ, ତାଙ୍କ ଡାଇରେକ୍ଟର ସହିତ କଥା ହଉଥିଲି।
କଣ?
ସେ ସିରିଏଲ ଜଣ କରୁଛନ୍ତି ଅପରାଜିତା, ତାଙ୍କ ଆସିଷ୍ଟାଣ୍ଟ ଡାଇରେକ୍ଟର ସଙ୍ଗେ କଥା ହଉଥିଲି। ରବିବାର ଦିନ ସୁଟିଂ ଅଛି ତ।
ଓ, ସିରିଏଲ କରିବେ?
ନା, ସିରିଏଲ ନୁହଁ, ତାଙ୍କର ସେ ଅଲଗା ଗୋଟେ କମେଡି ଅଛି, କୁହ।
ଭାଇ ଆଗକୁ ଯାଅ। ଆଉ କମେଡି ଫମେଡି ଆଉ ବନଉଛ ନା?
ହଁ, କମେଡି ସୁଟିଂ ଚାଲିଛି।
ଓହୋ, ଆ ପରେ ଆସିବ ବୋଧେ?
ହୁଁ।
କି କଣ?
ମୁଁ ସେ ତମ ନା ସର୍ଚ୍ଚ କନି କାଇଁ ୟୁଟ୍ୟୁବରେ ଆସିଲାନି। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ମୋ ସାଙ୍ଗଟେ କହିଲା ଗୁଲୁଆ ଭାଇ ଚ୍ୟାନେଲକୁ ଯା, ତାଙ୍କର କିଛି ନାଁ ଫା ନାହିଁ ଟୁଲୁ ଭାଇଙ୍କର, ତାଙ୍କୁ କେହି ଜାଣିନାହାନ୍ତି। ସେ ଗୁଲୁ ଭାଇଙ୍କ ଥ୍ରୁରେ ତାକୁ ସବୁ ମାନେ ରାଗୁଛ କି ଭାଇ ସତରେ ମାନେ?
ହୁଁ। ହଁ। କଣ ରାଗିବି କାଇଁ କହୁଛ ତ, ରାଗିବି କାଇଁ?
ଭାଇ, ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁନ।
କଣ ଆଉ ରାଗିବା?
ହଁ, ତମେ ଖୋଲୁନ।
ହଁ, କଲି ଆଉ।
ଖୋଲୁନ, ତମେ ଭାଇ ରାଗିଲ ବୋଧେ। ମୁଁ ସେ ମୋ ସାଙ୍ଗଟେ ଭାଇ, ମୁଁ ତମକୁ ଭାଇ କିଛି ମୁଁ କହିଲା ତମକୁ ମୁଁ ଜାଣିନି ହେଲା, ମୋ ସାଙ୍ଗଟେ କହିଲା ସେ ମାନେ କଣ କହିଲ ଏମିତି ଗୁଲୁ।
ହଉ, ଜାଣିନ ଯଦି ଜାଣିଲ, ଆଉ ସେଥିରେ କିଛି।
ହଉ, ଖାଇଥିଲ କଣ?
ମୁଁ ଖାଇଥିଲି ମାଛ ଭଜା।
ଆଜି ମଙ୍ଗଳବାରେ।
ଆଉ ପଖାଳ ଭାତ।
ମଙ୍ଗଳବାରେ ମାଛ ନା?
ହଁ।
ଆଉ ସେଇଥିପାଇଁ ମୋଟା ମୋଟା ଗୁଦୁଲୁ ଗାଦୁଲ ହେଇଛ ଆଉ।
ଆଉ।
ଏ ଆମ ଭଳିଆ ବାର ମାର ମାନେ ଏମିତି କାଠି ଭଳିଆ ହଲିବ।
କଣ କହିଲ?
ମୁଁ କହିଲି ଆମ ଭଳିଆ ଯଦି ଏମିତି ବାର ଫାର ମାନିବ କାଠି ଭଳିଆ ହଲିବ।
ମୁଁ ବାର ମାନେ ନା, ମୁଁ ଆଜି ଖାଇଥିଲି ମାଛ ଟିକେ ଆଉ ମାଛଟା ଖାଇଥିଲି।
ହଉ, ମାଛ ମୁଣ୍ଡ ଭଜା ବୋଧେ? ଓହୋ, ଆଉ ଘରେ କଣ କରୁଛନ୍ତି?
ହଁ, କଣ ଶୁଭୁନି?
ଘରେ କଣ କରୁଛନ୍ତି? ଶୁଭୁନି।
ହ୍ୟାଲୋ।
ହଁ।
ହଁ, କୁହ।
ମୁଁ କହିଲି ଘରେ କଣ କରୁଛନ୍ତି ସବୁ?
ଘରେ ଅଛନ୍ତି ସବୁ, ଆଉ ମୁଁ ଇଆଡେ ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱର ପଳେଇ ଆସିଛ?
ହୁଁ।
ତମ ଘରଟା ମାନେ କୋଉଠି?
କଟକ।
ହଉ ଭାଇ, ମାନେ ହଉ, ମୁଁ ଏତେ କଥା ପଚାରୁଛି ଭାଇ, ଖରାପ ଭାବିବ କାଳେ, ସେଇନାଗି କହୁନି।
କଣ କହୁନ ନା, ଭିତିରି କଥା କିଛି ରଖୁଛ କହିବାକୁ?
रहे हो? समझ रहे हो आप?
ଭିତରି କଥା କଣ ହେଲା, ଖରାପ ଲାଗୁଛି, ଲାଜ ଲାଗୁଛି କହିବା ପାଇଁ, ମାନେ ସେଇଟା କହିପାରୁନି ମୁଁ।
କଣ ଅଲଗା କଥା ନା କଣ?
ନା ଭାଇ, ଅଲଗା କଥା ନୁହଁ, କାଳେ କଣ ଖରାପ ଭାବିବେ ସେଥିପାଇଁ କହିପାରୁନି। ମୁହଁ ବି ଯାଉନି କହିବା ପାଇଁ, ମାନେ ଗୋଟେ ନିଜ ବିବେକ ମତେ ଚାରିଥର ପେଲି ଦଉଛି, ତଥାପି ମାନେ କହିବା ପାଇଁ ବାଧ୍ୟ ହଉଛି।
ପେଲି ଦଉଛି?
ପେଲି ମାନେ ଭାଇ ବିଶ୍ୱାସ କର, ମୁଁ ଖରାପ ଭାବିବ କାଳେ ସେଇଥିପାଇଁ କହୁନି, ଖରାପ ଭାବିବନି ନା?
ନାଇଁ ଲୋ ଭାଇ, ମୁଁ ଖରାପ କାହିଁକି ଭାବିବି?
ନା, ତମେ ତ ରାଗିବନି ମୁଁ ଜାଣିଛି, କମେଡି କରୁଛ ମାନେ ତମେ ହସିବା ଲୋକ, ତମେ କୁଆଡେ ରାଗିବ।
କହୁନ, କୁହ।
ଆଉ 180 ଟଙ୍କାଟେ ହବ କି?
अभी मजा आएगा ना भिड़ो।
କଣ କହିଲ?
180 ଟଙ୍କାଟେ।
କଣ ପାଇଁ କହୁନ?
ଗୋଟେ ଗ୍ଲାଡିୟସ୍ ଟିକେ ଭାଇ, ପଇସା ପତ୍ର
क्या बोला तूने?
ଭାଇ ଅଭାବରେ ଆଣ ଅଛି, ମାନେ ଘରେ ବି ଦଉନାହାନ୍ତି, କହୁଛନ୍ତି ଏଇଟା କୁଳାଙ୍ଗାର, କିଛି ପାଠ ସାଠ ହେଲାନି, ଗାଁରେ ବୁଲୁଛି। ମୁଁ କହିଲି ଆଉ କଣ କରିବି, ମାନେ ଦେଖ ଭାଇ, ଆମ ଭଳିଆ କୁଳାଙ୍ଗାର ମାନେ ହିଁ ତମ ମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଆଉ କିଏ ଦେଖୁଛି? ଆଉ ନହେଲେ ତ କାହା ପାଖରେ ଟାଇମ୍ ନାହିଁ ନା, ଯିଏ ଅଫିସ ଫଫିସ ଯାଉଥିବ କଣ କରୁଥିବ, ତାଙ୍କ ପାଖରେ ଏତେ ଟାଇମ୍।
ହଁ।
ଆମେ ଦେଖୁଛୁ ବୋଲି ତମର ଭ୍ୟୁଜ୍ ଫ୍ୟୁଜ୍ ଯାଉଛି, ମାନେ ସତ କଥା କି ନାହିଁ ଏଇଟା?
କଣ ପାଇଁ 180 ଟଙ୍କା ଦରକାର?
180 ଟଙ୍କା ଗୋଟେ ଗ୍ଲାଡିୟସ୍ ଟେ ଟେକିଥାନ୍ତି।
ମଦ ପିଇବ?
ହଁ ଭାଇ, 180 ଟଙ୍କା ଦରକାର ଭାଇ, ଖରାବେଳଟାରେ ମାଗୁଛି ଭାଇ, ମନା କରନା।
अच्छा, हमको सिखा रिया है।
ଇଏ ତ 3ଟା ହେଲାଣି।
ନାଇଁ ଭାଇ, ତମେ ବିଶ୍ୱାସ କର, 180 ଟଙ୍କା ଟିକେ ଦବ।
ହଉ, ତମ ଫୋନ ପେ ନମ୍ବର ମତେ ହ୍ୱାଟ୍ସଆପ୍ କରିଦିଅ।
ଏବେ ଭାଇ ଲାଇନରେ ଅଛି, ପଠେଇ ଦଉନ ପୁଣି ତମକୁ ଆଉ 10 ଥର ମାନେ କଣ ତାପରେ କହୁଛି ନା ଭାଇ ଦିଅ ଦିଅ ଦିଅ।
ଭାଇ, ହଉ ଠିକ ଅଛି, ହଉ।
ହଉ ଟଙ୍କା।
ନମ୍ବରଟା କହ।
ହଉ, 180 ଟଙ୍କା ଟିକେ ପଠେଇ ଦିଅନି ଗୋଟେ ଗ୍ଲାସ।
ନମ୍ବରଟା କୁହ।
9937।
ନା ନା ଭାଇ, ସେଟାରେ ପଠା, ସେଟା ଭାଇ ମୋର ବନ୍ଦ ହେଇଯାଇଛି। 63705927।
ଦେଖୁଛି କଣ ଆମର।
ହ୍ୟାଲୋ, ପଠେଇଦିଅ ଭାଇ, ଖରାବେଳଟା ଭାଇ ଦେଖିକି କୋଉଠି ଗୋଟେ ଟେକିଦେବି, କାଉଣ୍ଟର ବି ଯାଇପାରିବିନି।
ରୁହ।
ହ୍ୟାଲୋ।
ତମେ ଭାଇ ଗୀତ
ହଁ ଭାଇ।
ହଁ, ଗୀତ ଫିତ ଟ୍ରାଏ କରୁଛୁ ବୋଧେ।
ଟ୍ରାଏ କରୁଛ କି?
ନାଲି ଆମ୍ବ ଦେଖିଥିଲି, ଦେଖିଥିଲି ଭାଇ।
ଏଡିଟିଂ ଚାଲିଛି, ଏଡିଟିଂ ଚାଲିଛି।
ନାଲି ଆମ୍ବ, ନାଲି ଆମ୍ବରେ ବି ତମେ ଥିଲ ନା କଣ ବୋଧେ, ଦେଖିଥିଲି ଗୋଟେ।
ହୁଁ।
ହଉ ଭାଇ, 180 ଟଙ୍କା ଦବ ଯଦି ଦୟା କରିକି, ଦରକାର ପଡ଼ିଲେ ଗାଣ୍ଡି ଫାଣ୍ଡି ଚାଟିଦେମି ଭାଇ ପଛେ ଭାଇ, ବିଶ୍ୱାସ କର।
କଣ କହିଲ?
ଭାଇ, ଗାଣ୍ଡି ଚାଟିଦେମି ଦରକାର ପଡ଼ିଲେ ଭାଇ, 180 ଟଙ୍କା ଟିକେ।
ଭାଇ, ତମେ କି କହୁଛ କହିଲ ଟିକେ ମତେ।
ଭାଇ, ମୁଁ କହୁଛି ବା ମଳୟ କହୁଛି ଭାଇ।
ମଳୟ?
ମଳୟ କହୁଛି ଭାଇ।
ପ୍ରଳୟ ଭାଇଙ୍କ ଭାଇ କି?
ହଁ ଭାଇ।
ପ୍ରଳୟ ଭାଇଙ୍କ ଭାଇ କହୁଛ?
ନା, ପ୍ରଳୟ ଭାଇଙ୍କ ମଳୟ ନୁହଁ ଭାଇ, ମଳୟ ଭାଇ କହୁଛି ମୁଁ।
ଆଉ ପ୍ରଳୁ ଭାଇର ଭାଇ ତ ମଳୟ।
ନା ନା ନା
ନା, ପ୍ରଳୟ ଭାଇଙ୍କର ନା, ପ୍ରଳୟ ଭାଇଙ୍କର ଭାଇ ମୁଁ ଭାଇ ମଳୟ ଭାଇ, ମୁଁ ଆମ ଘର ଏଠି ଟେଙ୍ଗେଇ ପଶି।
କୋଉଠି?
ହ୍ୟାଲୋ, ଟେଙ୍ଗେଇ ପଶି।
କୋଉଠି
क्या बोला तूने?
କୋଉଠି?
ଟେଙ୍ଗେଇ ପଶି।
ପ୍ରାଙ୍କ କଲ୍ କରୁଛ?
କଣ ଭାଇ?
ଭାଇ, ପ୍ରାଙ୍କ କଲ୍ କରୁଛ?
ନାଇଁ ଭାଇ, କିଛି ପ୍ରାଙ୍କ ନୁହଁ, ପ୍ରାଙ୍କ ଭାଇ ଖରାବେଳେ ଆମେ ମଜା କରୁଛୁ ନା ତମ ସହିତ। ଭାଇ, 180 ଟଙ୍କା ତମେ କହିଲ ଦବ ବୋଲି, ମାନେ ମୁଁ ଗୁଲୁ ଭାଇଙ୍କ କଥା ଭାବିଲି, ମୁଁ କହିଲି ନା ଗୁଲୁ ଭାଇ ଦବା ଲୋକ ନୁହଁ, ତାଙ୍କ ବାହା ହେଇସାରିଲେଣି, ତାଙ୍କ ସ୍ତ୍ରୀ ପିଲା ଛୁଆ ହେବେ, ସିଏ ଭାଇ ପଇସା ମାରିକି ରଖିବେ, ସିଏ ଦେବେନି। ପ୍ରଳୟ ଭାଇ ସିଏ ବି ତ ଟଙ୍କାଟେ ପଇସା କାଢିବେନି। କାଳିଆ ଭାଇ ସିଏ ତ ଟଙ୍କାଟେ ପଇସା କାଢିବେନି। ହେଲା, ମୁଁ ଚେୟାର ଦେଖିକି କହିଦେଲି ଟୁଲୁ ଭାଇ ଦେବେ, ଟୁଲୁ ଭାଇ କଲ୍ କରୁଛି, ମାନେ ବିଶ୍ୱାସ କର, ମୁଁ ଚିହ୍ନି ବି ନଥିଲି ହେଲା, ମୁଁ ମାନେ ଭିଡ଼ିଓ ଗୋଟେ ଦେଖିଲି, ମୁଁ କହିଲି ହଁ ଇଏ ଦେବେ।
ଚିହ୍ନିନଥିଲ, ସେଇ ଯୁଗରୁ କଲ୍ କରିଦେଲ, କାହିଁ ଟୁଲୁ ଭାଇ ଦେଇଦବ ଆଉ ନା।
କାଳେ ଟୁଲୁ ଭାଇ, କାଳେ ଭାଇ କଣ ତମେ ଏବେ କହିଲ ଦବ ବୋଲି।
ତମେ ତ ମତେ ଚିହ୍ନିନ, ମୁଁ କାହିଁ ତମକୁ ଦେବି?
ଟଙ୍କା 180 ଦିଅ ଭାଇ, ଆମେ ଭିଡ଼ିଓ।
ଭାଇ, ସିଏ ନଚିନ ଆମେ ବା ଚିହ୍ନିଛୁ।
ହଁ, ସିଏ ଚିହ୍ନିଛନ୍ତି ଭାଇ, ଆମେ ଭିଡ଼ିଓ ଫିଡ଼ିଓ ବି ଆମେ ଦେଖୁଛୁ।
ଆଉ ଭିଡିଓ ଦେଖିକି ଭାବି ପଇସା ଦେଇକି।
ଭିଡ଼ିଓ ଆମେ କଣ ଗୋଟେ ଭିଡ଼ିଓ ଦେଖିଛୁ ତମ ଭିଡ଼ିଓ ଅବଶ୍ୟ ତମର ଚ୍ୟାନେଲ ନ ଦେଖିଥାଇପାରେ, ମୁଁ ଗୁଲୁ ଭାଇଙ୍କ ଭିଡ଼ିଓ ଦେଖିଛି, କାଳିଆ ଭାଇଙ୍କ ଭିଡ଼ିଓ ଦେଖିଛି।
ସୌରଭ ଭାଇ, ସୌରଭ ଭାଇ, ସୌରଭ ଭାଇ, ମତେ ଜଣେ କଲ୍ କରି କହୁଛନ୍ତି ତମ ଭିଡିଓ ଆମେ ଦେଖୁଛୁ, ମତେ 145 ଟଙ୍କା।
କଣ
କେତେ ଟଙ୍କା ଭାଇ?
ଭାଇ, 180 ଟଙ୍କା ଗୋଟେ ଗ୍ଲାଡିଓସ୍
180 ଟଙ୍କା ମତେ ଦବ? ସେ କଣ ମଦ ପିଇବେ ଭିଡିଓ ଦେଖି।
ଭାଇ। ମଦ ଭାଇ, ମଦ ନା ଧରି ଭାଇ ଆମକୁ ଅପମାନ, ଗ୍ଲାଡିଓସ୍ ଭାଇ ପିଇମୁ ଗ୍ଲାଡିଓସ୍। ମଦ କହିଲେ ଏଇ ନମ୍ବର ୱାନ୍ ଘୋଡ଼ା ମଦ।
ସେ ଯା ହଉ।
କଣ ଭାଇ, ଟଙ୍କା 180 ଭାଇ, ଏତେ ପଇସା ଇନକମ୍।
ହଉ, ଠିକ ଅଛି, ଠିକ ଅଛି।
ହ୍ୟାଲୋ ଭାଇ।
ହୁଁ।
ଭାଇ, 180 ଟଙ୍କାଟେ ଭାଇ।
180 ଟଙ୍କା ରୁହ, ମୁଁ ଦେଖେ, ରୁହ, ବ୍ୟାଙ୍କରେ ଚେକ୍ ଟା ପଠେଇ ଦିଏ, ଦେଖୁଛି ଚେକ୍ କରେ ଅଛି ନା ନାଇଁ।
ଦେଖୁନ ତମେ ଭାଇ, ନା ତମେ ଭାଇ କଲ୍ କାଟିବନି, ଲାଇନରେ ରହିକି ଦେଖ, ତମ ଉପରେ ବିଶ୍ୱାସ ନାହିଁ, ତମେ ହବ ୟୁଟ୍ୟୁବର ଲୋକ, ଆଉ ଟିକେ ପରେ କଲ୍ କଲା ବେଳକୁ ଅନ୍ୟ କଲ୍ରେ ବ୍ୟସ୍ତ, କାଟିଦବ କଲ୍ଟା।
ହଉ, ଠିକ ଅଛି।
ହଁ ଭାଇ, ଦେଖ ଭାଇ, ଟିକେ ଦୟା କରିକି 180 ଟଙ୍କା ଟିକେ ପଠେଇବ ଗୋଟେ ଗ୍ଲାଡିଓସ୍ ଆଣିବି, ଆଉ ପଇସା ନାହିଁ ବିରିୟାନୀ ଫିରିୟାନୀ ଖାଇବା ପାଇଁ ମାଗି ଯାଚି ପରେ ସାଙ୍ଗମାନଙ୍କ କତିରୁ ଆଣିଥିବି, ପୁଣି ଦେଇଦେବି ତାଙ୍କୁ ପଛରେ। ତମେ ତ ଭାଇ ବୁଝୁଛ, ତମେ ଯୋଉ ପିଆ ପିଇ କରୁଥିବ ମଦୁଆର ମାନେ କିଛି କରୁଛ
ମତେ ଆଜି ମିଳିଗଲା ମୋ ମନ, ନିଦଟା ଚାଙ୍ଗଲା ହେଇଗଲା।
ନା କଣ?
ଭାଇ, ତମେ ଯଦି ଗୀତ ବୋଲିବ, ଏଇ ହ୍ୟୁମାନ ସାଗର ଅସୀମା ପଣ୍ଡା, ମଣ୍ଟୁ ସୁରିଆ ଭାଇ ମରିଯିବେ ଭାଇ, ବୋଲ ନା ତମେ।
चल झूठा।
ଚାହିଁବୁ ସିନେ।
ନାଇଁ ତମେ ଭାଇ ଗୀତ ଗାଉନ ଭାଇ, ଭାଇ ମଦୁଆ କରି ଗୀତ ଗାଇଲେ କୋଉ ଭଳିଆ ଜାଣିପାରୁଥିବ ପରେ ଅବସ୍ଥା। ଭାଇ ମୁଁ କହୁଛି ମାନେ ଭାଇ ପିଇଥିଲି ସକାଳେ ପିଇଥିଲି।
ଆରେ ତମେ ତ ମଦୁଆ ହେଇନଥିବ, ମୁଁ ତ ବିଶ୍ୱାସ କରିପାରୁନି। କାହିଁକି ନା ତମ ଇଏ ମୁଁ ଜାଣିପାରୁଛି, ତମ ଭଏସ ମାନେ ପୁରା ତମ କେତେ ପତଳା ଭଏସ, କେତେ କ୍ୟୁଟି ଭଏସ।
ନା ଭାଇ, ଭଏସ
क्या बोला तूने?
ଆଉ ତମେ ମଦୁଆ ହେଇନଥିବ।
ମୋର ଭାଇ କି ମୁଁ ଭାଇ ସେଇ ମଦ ପିଇବା ଅଭ୍ୟାସ ଟା ନଥିଲା, କଣ କରିମି ଭାଇ, ମାଣ୍ଡୁ ଫାଣ୍ଡୁ ଥିଲେ ଛାଡିଦେଲେ, ବୁଝିଲ ନା।
ମୁଁ ତ ଜାଣିପାରୁନି ତମେ ମଦୁଆ ବୋଲିକି ନା। ମୁଁ ବିଶ୍ୱାସ କଲେ ସିନା ତମକୁ ପଠେଇବି।
ଭାଇ ହଉ,
ତମ କଥାବାର୍ତ୍ତା ମତେ ବହୁତ ଖୁସି ଲାଗୁଛି ଶୁଣିକି।
ତମେ ଭାଇ ଭିଡିଓ କଲ୍ କର, ମୁଁ ଏଇଠି।
ମାନେ ଏତେ ସୁଇଟ୍ କଥାବାର୍ତ୍ତା ମୁଁ କେବେ କୋଉଠି ଶୁଣିନି। ମୁଁ କେମିତି ମଦୁଆ ଭାବିବି ଯେ ତମକୁ?
ଭାଇ ଭିଡ଼ିଓ କଲ୍ କର ଭାଇ ମତେ, ଭାଇ ପଇସାଟା ପଠେଇ ଭିଡ଼ିଓ କଲ୍ କର, ତମରି ଆଗରେ ଟେକିମି, ସତ କଥା କହୁଛି।
କେମିତି ବିଶ୍ୱାସ କରିବି ମୁଁ ତ
ନା ଭାଇ, ଆମେ କଣ ଜବରଦସ୍ତି? ଭାଇ ଦେଖ, ଭଲରେ କହୁଛି, ଭଲରେ କହୁଛି, ପଇସାଟା ଏବେ ଏବେ ଏମିତି ପଠାବ ଆମ ଏଇ ନମ୍ବରକୁ, ଭଲରେ କହୁଛି। ହ୍ୟାଲୋ, ମୁଁ ସେଇଥିପାଇଁ ନା ନା, ମାନେ ଫାନେ କଣ, ମୁଁ ଷ୍ଟାର୍ଟିଂରୁ ଫାଷ୍ଟ ଭଲରେ କହିଲି କି ନା
କଣ ମାନେ
ଭଲରେ କୁହା ହେଲା।
ଟିକେ ରହ, ମୁଁ ଭଲରେ କଣ କହିଲି? ମୁଁ କହିଲି ଭାଇ ଦେଖ, ତମ ଭିଡ଼ିଓ ଫିଡ଼ିଓ ଦେଖୁଛି। ମୁଁ କହିଲି ଭାଇ ଘରେ କଣ କରୁଛନ୍ତି ଇଏ ସିଏ, ମୁଁ ଦେଖିଲି ଭଲ ଲୋକଟେ, ମାଗିଲି ଟଙ୍କା 180 ମାଗିଲି। ମାନେ ହେଇ ହେଇ କେତେ ମାଗିଲି? ଟଙ୍କା 180 ମାଗିଲି। ବେଶୀ ମାଗିଛି କି କୁହ ନା, ବେଶୀ ମାଗିଛି କି? ହଁ।
ଆରେ ଭାଇ, କଣ ମାନେ ତମେ ସିରିୟସ ତ?
ନା ନା ନା, ମାନେ କଣ ନୁହଁ, ତମେ ଦେଇପାରିଲା ଭଳିଆ, ମୁଁ ମାଗି ପାଇଲା ଭଳିଆ ମୁଁ ମାଗିଲି ଟଙ୍କା 180।
ସେମିତି ହେଲେ ଆମକୁ ତମେ 1000 1500 କେତେ କଣ ମାଗିଥାନ୍ତ?
ନା, ଆମେ 1000, ହଁ, ଆମେ 1000 1500 ମାଗିବା ଜାଗାରେ କାହିଁ ମାଗିଲୁ ଟଙ୍କା 180?
180 ଟଙ୍କା ମାଗିଲୁ, 500 ଟଙ୍କା କାହିଁ ମାଗିଲୁନୁ?
ପୁଣି ତାପରେ ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ଆଜି ଦେଖିଥିଲି, ରୁହ ଦେଖିଥିଲି, ଗୋଟେ ଗୁଲୁ ଭାଇ ତମେ ଗୋଟେ କାର ବି କଣ ଗିଫ୍ଟ କରିଛନ୍ତି ନା କଣ କରିଛନ୍ତି କି ନାହିଁ? ଏତେ ଖୁସି ପରେ ତମେ ଟଙ୍କା 180 ଯଦି ଗୋଟେ ମଦୁଆକୁ ନ ଦେଇ ପାରିବ,
ହଁ।
ତାହେଲେ ତମେ କି ସେ
ଡର ଟିକେ ରହ, ଟିକେ ରହ, ସେ ବାଳ ଗାଡି ଚଢି ଲାଭ କଣ?
ଆରେ ବାବା, ମୁଁ ମଦ ଖାଇବାକୁ ତ ମୁଁ କଣ ପାଇଁ ଦେବି ପଇସା ଯେ?
ମଦ ଖାଇବାକୁ ଦବ ନେଇ କଣ ପାଇଁ? ଦବ ନେଇ କଣ ପାଇଁ? ଆମେ ଭିଡ଼ିଓ ଦେଖୁଛୁ।
କିଏ ତୁ ଘର କୋଉଠି ରେ?
ଆମ ପାଇଁ ତମେ ଏତିକି ବାଟରେ
ତୋ ଘର କୋଉଠି ରେ?
ର, ଆମ ପାଇଁ ତମେ ଏତିକି ବାଟ ଯାଇଛ।
ଶୁଣ, ଆମ ପାଇଁ ତମେ ଏତିକି ବାଟରେ ବୁଝିପାରିଲ ନା? ଆମ ପାଇଁ ଏତିକି ବାଟ।
ଭିଡ଼ିଓ ଦେଖୁଛୁ, ଭ୍ୟୁଜ ବଢୁଛି। ମୁଁ ଦିନକୁ ତ 10 ଥର ଗୋଟେ କମେଣ୍ଟ, ଧନ ବାହାରଟା ମୁଁ ଦିନର 10 ଥର ଦେଖିଦେଇଥିନି। କଣ ପାଇଁ ଦେଖିଥିନି? ଭଲ ଲାଗିଲା ବୋଲି। ତମେ ସେଥିରେ ଗୋଟେ ଅନ୍ଧ ରୋଲ କରିଥିଲ, ସତରେ ଅନ୍ଧ ହେଇଥିବ ମୁଁ ଜାଣିନି। ମୁଁ ଯୋଉଠି ଦେଖିଥାନ୍ତି ନହେଲେ କଣା ଭାଇ କଣା ଭାଇ ଡାକିଥାନ୍ତି। ବିଶ୍ୱାସ କର ହେଲା, ମୁଁ ଏଇ ଟୁଲୁ ଭାଇ ନାଁଟା ଜାଣିନଥିଲି, ଡାକିଦେନି ଟୁଲୁ ଭାଇ। ସାଙ୍ଗଟେ କହିଲା ବୋଲି ମୁଁ କଲ୍ଟା କଲି। ମୁଁ ତମକୁ ଟୋଟାଲ ଚିହ୍ନିନି, ଫୋନ୍ ବି କରିନଥାନ୍ତି। ସାଙ୍ଗଟେ କହିଲା ଭାଇ ଦେଖ ହେଲା, କହିଲା ଭାଇ ଦେଖେ, ମତେ ମୋ ପାଖରେ ପଇସା ପତ୍ର ନାହିଁ, ତୁ ଟୁଲୁ ଭାଇକି ମାଗେ। ମୁଁ ଟୁଲୁ ଭାଇ, ମୁଁ ସିଏ ୟୁଟ୍ୟୁବର ଲୋକ, ତୁ କହୁଛୁ ସିଏ କଣ ପଇସା ଦେବେ? କହିଲେ ହଁ ସେ ଦେବେ। ମୁଁ ସେଇଥିପାଇଁ କଲ୍ କଲି।
ତମ ମନ ବଡ, ତାଙ୍କ ଦେହ ବଡ ମାନେ ମନ ବି ବଡ ହେଇଥିବ।
ତମ ଦେହ ବଡ, ପେଟ ବଡ, ତମର ସବୁ ବଡ ବଡ, ମାନେ ମୁଁ ଯାହା ଭାବୁଛି ଦେଖ,
ମୋର ଭାଇ ସବୁ ଝଡିଗଲାଣି, ସେ ବଡ କିଛି ନାହିଁ ମୋର।
ତମର ଝଡି ଯାଉ, ବଢି ଯାଉ, ଛିଡି ଯାଉ, ସେରା ଭାଇ ମୁଁ ଜାଣିନି। ଟଙ୍କା 180 ଏବେ ଫୋନ ପେ କର।
ସେ ସେମିତି ଭାଇ ମୁଁ ଦେଇପାରିବିନି, ତମେ ନ ଯାଅ।
କଣ ପାଇଁ ଦେଇପାରିବନି? କଣ ପାଇଁ ଦେଇପାରିବନି?
ତମ ମନକୁ ନା କଣ?
ମନକୁ ମାନେ କଣ ଭିଡ଼ିଓ ଫିଡ଼ିଓ ଦେଖିଲି ତାହେଲେ କଣ ପାଇଁ ଆମେ କଣ ପାଇଁ ଦେଖ?
ଆରେ ଭାଇ, ହଁ କୁହ ଭାଇ, ହଁ ଟିକେ ଭାଇ, କଣ? ହଁ କହୁନ।
କଣ ସେପଟେ କଥା ହଉଛ କଣ?
ଆରେ କିଏ ଗୋଟେ କଣ ମତେ ଗୋଟେ କଲ୍ କରିକି ଗୋଟେ ଜବରଦସ୍ତ
ମଦୁଆ ନା ସିଏ ଇଏ କଣ ମଦୁଆ ରାଗିଲେ କଣ ହବ ତମେ ଜାଣିନ ଆପରେ ପରିସ୍ଥିତି।
ଖାଲି
ମଦ ପିଇବି ପୁଣି ପୁଣି ମଦ ପିଇବି। ଟଙ୍କା 180 ଏବେ ଫୋନ ପେ କର।
ଭାଇଙ୍କ କଥା।
କୋଉ ଭାଇ ସହିତ କଥା ହେମି?
ହ୍ୟାଲୋ।
ହ୍ୟାଲୋ, କିଏ?
ତମେ ଯାହାକୁ କଲ୍ କରିଛ ତାର ଭାଇ କହୁଛି।
ହଁ ହଁ, କୁହ।
କଣ ହେଲା?
ଟଙ୍କା 180 ଫୋନ ପେ କର।
ଟଙ୍କା?
180 ଫୋନ ପେ କର।
ନମ୍ବରଟା ପଠା।
ହଁ ନେ ଲେଖ।
ହୁଁ।
ଏଇଭଳିଆ ଯଦି ସମସ୍ତେ ପଇସା ଦିଅନ୍ତେ, ବିଶ୍ୱାସ କର ଦିନକୁ 4-5ଟା ଏକାଥରେ ଟେକିବି। ହ୍ୟାଲୋ,
ଟିକେ ଟିକେ।
ପଠାଅ, ଜଲ୍ଦି ପଠାଅ, ନହେଲେ ଭାଇ ୟାପରେ ଯାହା ହବ ତମେ ସବୁ ସେଟା ବୁଝିବ ହେଲା। ହ୍ୟାଲୋ,
ହଁ, ପଠଉଛି ପଠଉଛି।
ହଁ ଜଲ୍ଦି ଜଲ୍ଦି ଜଲ୍ଦି। ମଦ ପିଇଲା ପରେ କଣ କରିବି ମୁଁ ଜାଣିନି, ମାରିକି ଗାଣ୍ଡି ପିଚା ନାଲି ପକେଇବି ହେଲା।
କୋଉ ଗାଁରୁ?
ନା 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 ନା, ଶୁଣ ମୋ କଥା ଶୁଣ, ଏବେ ଏବେ ଯେମିତି ପଇସାଟା ଆସିବ ପଠାଅ।
କୋଉ ଗାଁରୁ? ବାଣ୍ଡି।
କଣ
ଭାଷା ତୁ କଣ ଭାଷା ଖରାପ କରୁଛୁ?
ମୁଁ ଭାଷା କେତେବେଳେ ଖରାପ କଲି? ମୁଁ କହିଲି ମଦ ପିଇଲା ପରେ ମୁଁ ଜାଣିପାରିବିନି, ମାରିକି ଗାଣ୍ଡି ପିଚା ନାଲି ପକେଇବି। ଆଉ କଣ କହିଲି କି?
ହଉ ଠିକ ଅଛି ମଳୟ ଭାଇ, ଆଉ ମୁଁ ପରେ କଲ୍ କରୁଛି ହେଲା।
ମଳ ଭାଇ ପରେ କଣ କରିବ? ମଦ ପାଇଁ ପଇସାଟା ଦବ, ମଦ ପାଇଁ ପଇସା ଦବ, କଲ କାଟିବ।
ଜାଗାଟା ଖାଲି କୁହ, ସାଙ୍ଗେ ସାଙ୍ଗେ ତମ ଇଲାକାକୁ ଫୋନ କରୁଛି।
ତମେ କୋଉଠି ଅଛ କୁହ, ଜିମି ଏଇଖିଣା ଏଇଖିଣା ଜିମି, କଳମ ଛଡେଇଦେବି, ମାରି ଗାଣ୍ଡି ପିଚା ନାଲି ପକେଇବି ହେଲା।
ଭାଇ,
କୋଉଠି କୋଉଠି ରହୁଛୁ କହ। ଦେଖ ମଦ ମୁଁ କହିଛି ନା, ମୁଁ କହିଛି ମଦ ପଇସା ନଦେଲେ ମୁଁ ୟାପରେ ଆରମ୍ଭ କରିବି, ମା ଭଉଣୀ ଏକ କରିବି।
ଭାଇଙ୍କ ସହିତ ଶୁଣ ଶୁଣ, ମା ଭଉଣୀ ଏକ କରିବ ସେ ତମେ ଶୁଣ, ମୋ ଭାଇଙ୍କ ସହିତ କଥା ହେଇକି ଲାଷ୍ଟକୁ ଭାଷା କହିଲ।
କଣ ଭାଇଙ୍କ କଥା ଭାଷା କହିଲି? କେତେବେଳେ ଭାଷା କହିଲି? ମୋ କଥା ଟୁଲୁ ଭାଇ, ତମ କଥା ଶୁଣ ହେଲା, ତମକୁ ଟୋଟାଲି ମୁଁ ଚିହ୍ନିନି ହେଲା, ତମେ କୋଉ ବାଳ ୟୁଟ୍ୟୁବର ମୁଁ ଜାଣିନି ଏଇଟା ହେଲା। ମୁଁ ଭଲରେ କହୁଛି, ଟଙ୍କା 180 ଫୋନ ପେ କର।
ହଉ ବାଳ, ତମେ ନ ଦେଖିଲେ ମୁଁ କାହିଁ ତମ ଜାଗାଟା ଖାଲି କୁହ, ତମ ଜାଗାକୁ ଏଇଠି ଭାଇ ତମ ଫୋନ ନମ୍ବର ଦେଖିବ ନା ଫୋନ ଯିବ?
ହଉ ଆସ, କଲ୍ କରନ୍ତୁ, ଦେଖିବା କଣ ହଉଛି। କଣ ଡରଉଛ?
ନମ୍ବର
ଡରଉଛ ମତେ
ଏବେ ତମ ନମ୍ବର ତମେ ବହୁତ ଇଏ ହେଲାଣି ହେଲା, ଚିଡ଼ଚିଡ଼ିଆ ହେଇଗଲାଣି।
ନା ମତେ ଡରଉଛ? ଡରଉଛ ମତେ? କାଟିଲା କାଟିଲା କାଟିଲା, କଲ୍ କାଟିଲା। ଆଉଥରେ କରିବ।
କରିବେ କି ଭାଇ ଆପଣ ସବୁ? ଆଉଥରେ କରିବା। ରାଗିଲେ ଏଇଭଳିଆ ପ୍ରାଙ୍କ କରିବା ମଜା ଆସିବ।
ଆଉ
ମାନେ କଣ ଡରେଇକି ଏମିତି କଲଟା କାଟୁଛ କଣ ପାଇଁ?
ତମେ ଭାଇ ମତେ ଚିହ୍ନିନ?
ଚିହ୍ନି ନାହିଁ ମାନେ କହିନି ବା ତମକୁ ଟୋଟାଲ ଚିହ୍ନି ନଥିନି। ଆଉ
ତମେ ଭାବୁଛ ଏମିତି ଆମେ ତାକୁ ଇଏ କରିକି ତମେ ବେଶୀ ହାର୍ଡ କଲଣି କଥାବାର୍ତ୍ତା।
କଥାବାର୍ତ୍ତା କେତେବେଳେ
ତମ ଗାଣ୍ଡିରେ ଖିଲ ନ ଦେଇଦେବି ମାଦୁର।
ଗାଣ୍ଡିରେ ଖିଲ ଦବ, ମୁଁ କଣ ରଜ ଦୋଳି
ଦେଖିବୁ ରହ ମା।
କରୁଛ? ଗାଣ୍ଡିରେ ଖିଲ ଦେବେ। ଆଉ ଥରେ ଟ୍ରାଏ କରିବା। ଆଜିକାଲି କଣ ଖାଉଛୁ? କଲଟା କାଟୁଛୁ କଣ ପାଇଁ?
କାଟିବି ନା କଣ, ରଖିକି କଥା ହେବି ନା କଣ?
ସାଇକେଲ ପମ୍ପ ଆଣି ତ ଗାଣ୍ଡିରେ ନଗେଇ ଗାଣ୍ଡିରେ ପମ୍ପ ମାରିଦେବି ଜାଣିଛୁ ନା?
ଛୋଡିବୁ ସବୁ ତୁ।
ମୁଁ କହିଲି ନା ଗୋଟେ ମଦକୁ ପଇସା ନଦେଲା ପରେ କଣ ପରିସ୍ଥିତି ହବ ତୁ ବୁଝିବୁ।
ତୁ ଆସ ମୋ ପାଖକୁ, ମୁଁ ତୋତେ କେତେ ମଦ ପିଇବି। ତୁ ଆସ ଆଗେ, ଆସିକି ଦେଖା ହବୁ, କହିବୁ ଭାଇ ଆସ, ଏଇଠି ଭୁବନେଶ୍ୱର ଅଛି, ଆ ରଙ୍ଗ ବଜାର ରଙ୍ଗ।
ଦେଖ, ଆ ପରେ କଥାବାର୍ତ୍ତା ଠିକ ହଉନି, ଦେଖ କହୁଛି ନେଇକି ଯିମି କଳମ ଛଡି ମାରି ଗାଣ୍ଡି ପିଛା ନାଲି ପକେଇମି, ଖାଲି ଗାଣ୍ଡିରେ ଗାଣ୍ଡିରେ ମାଡ ହବ।
ହଁ, ତାଡିବ ସବୁ ମୋର।
କହୁଛି ହଁ ଗାଣ୍ଡିରେ ତଡା ହେଇଛି ଆଗରୁ, ତାପରେ ମୁଁ ଜେସିବି ମାରିମି ଆହୁରି।
ପରିଚୟ ଦେଇଦିଅ ନା, ନମ୍ବର ଯିବ ସାଙ୍ଗେ ସାଙ୍ଗେ ଥାନାକୁ ଯିବ।
କୋଉ ନମ୍ବର ଥାନାକୁ ଯିବ? ଥାନା ଗଲେ କଣ ହବ କଣ ଆମର? ମଦ ଆମର କେହି କିଛି କରିବେନି, ସେଠି ବି ଯିବୁ ମଦ ପିଇମି।
ହୁଁ, ତାଡିବ ସବୁ।
ତାଢିମି ମାନେ?
ସାଙ୍ଗେ ସାଙ୍ଗେ।
ହଁ ସାଙ୍ଗେ ସାଙ୍ଗେ। ତଥାପି କଣ ହବ? ସାଙ୍ଗେ ସାଙ୍ଗେ କଣ ହବ?
ଖାଲି ଭାଇ କଥା ହଉଛନ୍ତି, ଭାଇ କଥା ହେଇଥାନ୍ତି ତାଙ୍କ କଥା।
କଣ ଭାଇ? ସେଇ ଭାଇ ଥ୍ରୋରେ ତମେ କିଛି କରିବ, ସେଇ ଭାଇ ଥ୍ରୋରେ ତମେ ୟୁଟ୍ୟୁବରେ ଭିଡିଓ କରୁଛ, ଭାଇ ଥ୍ରୋରେ ବି ତମେ କେସ୍ କରିବ, କିଛି ନିଜେ କିଛି କରିପାରିବନି।
ଟିକେ ରୁହ, ଭାଇ କଲ୍ କଲେଣି।
ପୁଣି କୋଉ ଭାଇ କଲ୍ କଲେ?
ଗୁଲେଇ କଲ୍ କରିଛନ୍ତି, ତମ ନମ୍ବର ନେବେ ଗୁଲେଇ ଥାନା।
ହଁ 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 ଗୁଲୁ, ହଁ ଗୁଲୁ, ସେ ଗୁଲୁ କନସେପ୍ଟ ଆଣ।
ହଁ, ସେ ବାଲିଅନ୍ତା ଥାନା ନମ୍ବର ଦିଆହେଇଗଲେ ତ ସିଧା।
ହଁ ସେ ବାଲି ହନ୍ତାରେ ଦିଅ କି ମୂଷା ଦନ୍ତାରେ ଦିଅ, ତମେ ଯୋଉଠି ଯୋଉଠି ଦିଅ। କାଟିଦେଲେ। କହିଦେବା କଣ ଡରିଛି ରହ, ଆଉ ଟିକେ ରଗେଇବି, କିଛି କରିବିନି, ଏ ମଜାକ ବେଶୀ କିଛି କିଛି ସାଙ୍ଗେ ସାଙ୍ଗେ ଏମିତି କରିବୁ, ସିରିୟସ ହେଇଯିବୁ ନା କଣ ଆହୁରି ନା। Hello hello ହ୍ୟାଲୋ ହ୍ୟାଲୋ।
ଭାଇ। ହଁ ଭାଇ। ହଁ।
କଲଟା କାଇଁ କାଟୁଛ କି?
ଆଉ କଣଟା କାଟିବି ନା ପୂଜା କରିବି ନା କଣ?
କଣ ପାଇଁ କଲଟା କାଟୁଛ?
ହୁଁ।
କଲଟା କାଇଁ କାଟୁଛ?
କଣ ଡରଉଛ?
ନା ତମେ ମଦ ପିଅନି?
ମୁଁ କେତେବେଳେ ଦେଖିଛ ପିଇଲା ବେଳୁ?
ମଦ ପିଅ ନା ପିଅନି?
ମୁଁ ପିଏନି।
ମଦ ପିଅନି?
ନା।
କଣ ନା ମାନେ ଏମିତି କଣ କହୁଛ? ମଦ ପିଅନି ତମେ ସତରେ ପିଅନି?
ନା।
ହେଠି ଯୋଉ ଟେକୁଥିଲ
କୋଉଠି?
ପୁଣି 40 ଟଙ୍କା ଗୋଡା, ପଇସା ପତ୍ର ଅଭାବ ବୋଧେ, ଆମକୁ ନହେଲେ ମାଗୁନା ଆମେ ଦମୁ। ହ୍ୟାଲୋ।
ମୁଁ ଜାଣି ସାରିଲିଣି ତମେ ଗୋଟା କିଏ ପ୍ରାଙ୍କ ଫ୍ରାଙ୍କ କରୁଛ, ହଇରାଣ କରୁଛ।
ମାନେ କଣ ପ୍ରାଙ୍କ ଫ୍ରାଙ୍କ କରି ହଇରାଣ କହିନି ବା, ମଦୁଆକୁ ପଇସା ନଦେଲେ ପରିସ୍ଥିତି କଣ ହବ ତୁ ଜାଣିନୁ?
ନହେଲେ ଛୋଡିବ।
କଣ
ଭାଇ, ହସ ଲାଗୁଛି ତମ କଥାରେ ଜାଣିଛ, ମୁଁ ଖାଲି ଦାନ୍ତ ଚିପିକି ରହୁଛି ଜାଣିଛ।
ତମ କଥା ଗାଣ୍ଡି ଚିପିକି ରହୁନ, ଦାନ୍ତ କାଇଁ ଚିପୁଛ?
କହିଥିବ ପ୍ରାଙ୍କ ଫ୍ରାଙ୍କ କରୁଛ।
ଭାଇ କି ପ୍ରାଙ୍କ ଭାଇ, ଭାଇ କି ପ୍ରାଙ୍କ ଭାଇ, କି ପ୍ରାଙ୍କ ନା ଭାଇ, ପ୍ରାଙ୍କ କଣ?
ହେଲା ତମେ ଭାବୁଛ ହେଲା, ମୁଁ ଖାଲି ଦାନ୍ତ ଚିପି ଚିପି ରହୁଛି, ଖାଲି ହସ ଲାଗୁଛି ଟିକେ ହେଲା।
ପ୍ରାଙ୍କ କଣ? କଣ ହସ ଲାଗୁଛି? ନା ନା, ତମେ ଗୋଟେ ୟୁଟ୍ୟୁବର, ତମକୁ ଆମେ ହସେଇବୁ? ହଁ ମଦୁଆ ଚାହିଁଲେ ସବୁ କିଛି କରିପାରିବ ଭାଇ। ଦେଖ ତମେ କୋଉଠି ଆଡ୍ରେସ ଟା ଦେ ଏବେ ଦେ, କୋଉଠି ଅଛୁ କୋଉଠି ଟୁଲୁ? ହ୍ୟାଲୋ।
ରଙ୍ଗବତୀ।
କୋଉଠି?
ରଙ୍ଗବତୀ।
ବାଙ୍ଗପତା। ହ୍ୟାଲୋ।
ମାଳିପୁର।
ବାଳେଇପୁର?
ବାଘେଇଚାପୁର।
ତଦଗେଇପୁରରେ ତୁ କାଳେ କଣ କରୁଥିଲୁ?
ହଁ, ଜଣାପଡୁଛି।
ଧରା ପଡିଥିଲୁ? ଓହୋ, ଯୋଉ ଝିଅ କେସରେ ବୋଧେ।
ହୁଁ।
ଓହୋ, ପଇସା ପତ୍ର ଅଭାବ ବୋଧେ, ସେଇ ନାଗି ଯାଉଛୁ ତଦଗେଇପୁର।
ଏ ଭାଇ, ତମେ କିଏ କହୁଛ କୁହ, କାନ୍ଦି ମରେ ପକେଇକି ହେଲା।
କଣଟେ କରିବ?
କାଣ୍ଡି ମରରେ ପକେଇକି।
ଗାଣ୍ଡି ମରାରେ?
ହୁଁ।
ସେଠି ପକେଇଲେ କଣ ହବ? ଗାଣ୍ଡିଟା ମାରିଦେବେ।
ତୋର ଚିହ୍ନା ବୟସ ଲାଗୁଛି କୋଉଠି ମତେ।
ମୋ ଚିହ୍ନା ବସ। ହଁ ମୁଁ ଏଇତ ସାଙ୍ଗରେ ମଦ ପିଇଥିଲେ, ମନେ ପକା, ମନେ ପଇଲା?
ଜଣା ପଡୁଛି।
ହଁ ଜଣା ପଇଲା ତ। ହ୍ୟାଲୋ।
ଜାଣିନି ବି ଗାଣ୍ଡି ଫଟେଇକି।
ଏବେ ମୁଁ ବୁଲୁ ଏ। ହ୍ୟାଲୋ।
ହାଁ।
ମୁଁ ବୁଲୁ ବୁଲୁ।
କୋଉ ଭୁଲ ଜାଣିପାରିଲିନି।
ଏଇ ଯୋଉ ମଦ ପିଉନଥିଲେ ଏବେ, ପଇସା ନଥିଲା 40 ଟଙ୍କା ଘୋଡା ଆଣି ପିଉନଥିଲେ, ଗୋଟେ ଘୋଡା ଆଣି କାଟିଦେଲେ।
ହଁ।
ଆଉ ଥରେ ଟ୍ରାଏ କରିବା। ଆଜିକାଲି କଣ କରୁଛୁ ଚାଟିଙ୍ଗ?
ଉଠଉନାହାନ୍ତି, ଉଠଉନାହାନ୍ତି, ଆଉ ଥରେ ଟ୍ରାଏ କରିବା। ହ୍ୟାଲୋ।
ହ୍ୟାଲୋ, ହଁ ଭାଇ।
କଣ ୟୁଟ୍ୟୁବର ବୋଲି ଖାତିରି ନା କଣ? ହ୍ୟାଲୋ।
ଆରେ କିଏ ବାଳ ତମେ କହୁଛ, ମୁଁ କିଛି ବୁଝିପାରୁନି।
ୟୁଟ୍ୟୁବର ବୋଲି ଖାତିରି ନା କଣ?
ହଁ।
ଟଙ୍କା 180 ନାହିଁ ତମ ପାଖରେ?
ନା, ଦେବିନି ମୁଁ।
ଭଲରେ ଦବ ନା ଦବନି?
ଦେବିନି।
ଭଲରେ ଦବ ନା ଦବନି?
ଦେବିନି ବା।
ଭଲରେ ଦବ ନା ଦବନି? ଦେଖ, ଆମ ପାଖରେ ଗାଡି ମାଡି ବି ନାହିଁ, ଭଙ୍ଗା ସାଇକେଲ ପଠେଇକି ଏବେ ପିଲା ପଠେଇମି।
ପଟା ଭାଇ, ସେ କମେଡି କଥା ମତେ କୁହନି, ମତେ ହସ ଲାଗୁଛି ହେଲା।
କମେଡି କଥା କହୁଛି ମାନେ କଣ? ମୁଁ କିଛି ବୁଝିପାରୁନି ତମ କଥା। ଟଙ୍କା 180 କାଢିବ ନା କାଢିବନି?
ନା।
ଗୋଟେ ଗ୍ଲାଡିୟସ ବି ଦେଇପାରୁନ ତମେ।
କାହିଁ ଦେବି?
ବାହା ହେଇକି ଛୁଆ ପିଲା ବି ମାନେ କରିପାରିବନି ତମେ, ଜଣା ପଡୁଛି। ଗୋଟେ ଗ୍ଲାଡିୟସ ଯେତେବେଳେ ପଇସା ଦେଇପାରୁନ।
ତମେ ଯିବ କରିବାକୁ, ମୋର ଛୁଆ ପିଲା।
ହଉ ଭାଇ, ଏତେ ଭାଇ ମଦ ପଇସା ଟା ତାହେଲେ କ୍ୟାନସଲ କରିଦିଅ, ଛୁଆ ପିଲା ମୁଁ କରିଦେମି ତମର।
ହଁ, ରେଡି ତାହେଲେ, କି ଖୁସି।
ନା ଭାଇ, ଏମିତି କୁହନା, ତମ ପୁଣି ପରେ ତମ
ଖୁସି ତ ଏଥରକ ଖୁସି।
ହଁ, ଖୁସି କଣ ଭାଇ ଆଉ।
ହଉ ଠିକ ଅଛି, ଆଉ ତମକୁ
ଠିକ ଅଛି ମାନେ ନା, କିଛି ମଦ ମାନଙ୍କର ସେ ଝିଅ ପ୍ରତି କିଛି ମାନେ ଲାଳଂଶ ନଥାଏ, ତମ ଭଳିଆ ୟୁଟ୍ୟୁବରଙ୍କର ଲାଳଂଶ।
କାଇଁ, ମୁଁ ତ ତମକୁ କହିଲି ଗୋଟେ ସ୍ୱାର୍ଥ ରଖିଲି ତମ ସହିତ ମୁଁ। ମୁଁ ତମକୁ ମଦ ପିଇବାକୁ ଦେଇପାରିବିନି ତ ସେ ମତେ ଆଉ ତମେ ଯାହା ମାଗିବ ମୁଁ ଦେଇଦେବି ତମକୁ, ଯା।
କିଛି ମୋର ଦରକାର ନାହିଁ କିଛି।
ମୁଁ ତମକୁ ଭଲ ବାଟକୁ ଆଣୁଛି।
ହଉ, ମତେ ଦେଇପାରିବ ନା? ଆଚ୍ଛା, ଭଲ ବାଟ କଣ। ହଉ ଭାଇ, ମାନେ କଣ କହୁଛନ୍ତି ତ ଆଉ ହଁ, ସତରେ ଏଇଟା ଗୋଟେ ପ୍ରାଙ୍କ ଥିଲା। ହ୍ୟାଲୋ।
କହୁନ, ମୁଁ କିଏ ସାଙ୍ଗସାଥି କହୁଛ ନା କିଏ କହୁଛ କୁହ।
ନା ଭାଇ, ସାଙ୍ଗ ଦିନ ଗୋଟେ ଫ୍ରେଣ୍ଡ ପାଖରେ କେତେ କଷ୍ଟରେ ତମ ନମ୍ବରଟା ଆଣିଛି ଜାଣିଛ ନା? ହେଲା, ବହୁତ କଷ୍ଟରେ ଆଣିଛୁ ହେଲା। ମୁଁ କହିଲି ଭାଇ।
ଭାଇ ଅନେଇଲ, ମତେ ପୁରା ହସ ଲାଗୁଛି ଜାଣିଛ, ତମ କଥା ମାନେ ତମେ ଯେମିତି କହିଲ ମତେ ପୁରା ହସ ଲାଗୁଥାଏ। ଏଇଟା ଯାହା ଗୋଟେ ଭଲ ପ୍ରାଙ୍କ ହେଇପାରେ, ଲୋକମାନେ ଏବେ ବିଶ୍ୱାସ କରିବେନି। ତ ଜାଣିତ ସିଆଣେ ହେଲେ ମୁଁ ସିରିୟସ ହେଇଥିଲେ ମତେ ଭାରି ହସ ଲାଗୁଥିଲା ଜାଣିଛ।
ଭାଇ,
ଆରେ ତମ ଭଏସ ରୁ ବି ଜଣା ପଡୁନି ତମେ ଗୋଟେ ମଦୁଆ। ତମେ ଯୋଉଟା କହିଲ, ତମେ ଯୋଉ କଥା ଶୈଳୀ ଗୁରା ମତେ ଭାରି କମେଡି କମେଡି ଲାଗୁଥିଲା ଜାଣିଛ।
କମେଡି ଲାଗିଲେ ସିନା ଲୋକ ହସିବେ।
ସେଇ ହଉଛି କଥା। ମୁଁ ନିଜକୁ କମେଡି, ମୁଁ ତମକୁ
ନା, ଗୋଟେ ୟୁଟ୍ୟୁବର, ଗୋଟେ କମେଡିଆନକୁ ଆମେ ହସଉଛୁ ମାନେ ବହୁତ ବଡ କଥା ହେଲା।
ମତେ ଭାରି ମାନେ ହସ ଲାଗୁଥାଏ ଲାଷ୍ଟ ମାନେ ମୁଁ ଖାଲି ମାନେ ଜାଣି ଶୁଣିକି ସୋଧିବାକୁ ଚେଷ୍ଟା କରୁଥାଏ, ହେଲେ ମୋ ତମ କଥା ଗୁରା ମତେ ଶୁଣିବାକୁ ମଜା ଲାଗୁଥାଏ।
ଭାଇ ମତେ ଗର୍ବ ଫିଲ୍ ହଉଛି ହେଲା, ବୁଝିପାରୁଛ ନା? ଗୋଟେ କମେଡିଆନକୁ ମୁଁ ହସଉଛି।
ଆରେ ନାଇଁ, ସତେ ମତେ ବହୁତ ଖୁସି ଲାଗିଲା, ମତେ ବହୁତ ହସ ଲାଗୁଛି ଏପର୍ଯ୍ୟନ୍ତ।
ଭାଇ, ଟିକେ ଖାଲି ଗୋଟେ ଭିଡିଓ କଲ, ଭାଇ, ଟିକେ ଭିଡିଓ କଲ ଖାଲି କରିଦେଇ ଟିକେ କହିଦେ
ମୁଁ ଟିକେ ଇଏରେ ଥିଲି। ହଉ ହଉ, ଉଠା।
ଭାଇ। ନା, ଏଠି ଭାଇ ହଉନି ଭାଇ, ଟିକେ ଭାଇ ହ୍ୱାଟ୍ସଆପରେ କରୁଛି, ହ୍ୱାଟ୍ସଆପରେ କରୁଛି।
କଣ କହୁନୁ ଭିଡିଓ କଲ? ହୁଁ।
ଭାଇ, ଟିକେ ହ୍ୱାଟ୍ସଆପରେ କରୁଛି, ଏଠି ଯାଉନି କଲଟା, ମୁଁ ଟିକେ ହ୍ୱାଟ୍ସଆପ
ହଉନି।
ଭାଇ, ଟିକେ ହ୍ୱାଟ୍ସଆପ କରୁଛି, ଡାଇରେକ୍ଟରେ ଯାଉନି ନା ଭିଡିଓ କଲଟା, ମୁଁ ଟିକେ ହ୍ୱାଟ୍ସଆପରେ କରୁଛି।
ଆଉ ହ୍ୱାଟ୍ସଆପ ରେ କର, ହ୍ୱାଟ୍ସଆପ ରେ କର।
କରୁଛି କରୁଛି କରୁଛି। ହେଲା।
ଭାଇ ରେଡି।
ଭାଇ, ଟିକେ ଖାଲି କହିଦିଅ ଭାଇ, ଟିକେ ବିଶ୍ୱାସ ହବନି ନା ସମସ୍ତଙ୍କର, ଟିକେ କହିଦିଅ ଖାଲି।
କଣ କହିଲ?
ଭାଇ, ଟିକେ ରୁହ, ବ୍ରାଇଟନେସ୍ ଟା ଦଉଛି ଟିକେ।
ହଉ ହଉ, ଠିକ ଅଛି।
ଭାଇ, ଟିକେ କହିଦିଅ ଖାଲି ସବସ୍କ୍ରାଇବ କରିବା ଚ୍ୟାନେଲ।
ହଁ, ଦିଅ ଦିଅ।
ହଁ ଭାଇ, ଦେଇଛି।
ବାହାରକୁ ଯାଏ।
ହୁଁ ଭାଇ, ଆସ। ଆଉ ବିଶ୍ୱାସ ହଉନି ଭାଇ ତମ ସହିତ ପ୍ରାଙ୍କ ହେଲା ବୋଲି। ହ୍ୟାଲୋ.
ହଉ ଭାଇ, ହଉ। ହ୍ୟାଲୋ ଭାଇ, ନମସ୍କାର ଭାଇ। ୟୁଟ୍ୟୁବ ଚ୍ୟାନେଲ ନା ଭାଇ?
Babul.
Babul lifestyle and prank.
କଣ କହିଲ?
Babul lifestyle and prank.
Lifestyle ନା କଣ କହିଲ?
Babulu lifestyle and prank.
Lifestyle.
ହଁ ଆଜ୍ଞା।
ହଉ, ଆମର ଯୋଉ ଭାଇମାନଙ୍କର ୟୁଟ୍ୟୁବ ଲାଇକ୍, ସେୟାର, ସବସ୍କ୍ରାଇବ କର ଆଉ ଭଲ ପାଇବା ଦିଅ। ଭଲ ପ୍ରାଙ୍କ କରୁଛନ୍ତି, ଏଇଟା ବହୁତ ଖୁସି ଲାଗିଲା ମତେ, ମାନେ ହସେଇଛନ୍ତି ମତେ, ଢେର ସାରା ହସେଇଛନ୍ତି ମତେ, ଏତିକି ଖୁସି ଲାଗିଲା। କଣ ଲାଇଟ୍ ଆସୁଛି, ମୁହଁ ଅନ୍ଧାର ଦେଖାଯାଉଛି।
ଅନ୍ଧାର ଆସୁଛି ଭାଇ ଟିକେ।
ଲାଇଟ୍?
ହଁ ଭାଇ, ସେଇଠି କୁହ ଭାଇ। ହ୍ୟାଲୋ।
କାଇଁ, କୋଉଠି, କାଇଁ ଲାଇଟ୍, କାଇଁ ଲାଇଟ୍ କାଇଁ?
ହଁ, ଲାଇଟ୍ ପଇଲା ଭାଇ, ପଇଲା।
ହଉ ହଉ, ଏତିକି ଯାହା ହଉ ଭଲ ପାଇବା ଦେଇଥିବାରୁ ମତେ ବହୁତ ବହୁତ ଭଲ ଲାଗିଲା। ଏତେ ଯୋଉଦିନ ଆସିବ ମାନେ ମୁଁ
ଆଜ୍ଞା। ଲଭ୍ you ଭାଇ, ଲଭ୍ you, love you.
ସତରେ କହୁଛି ଦେବି। କୋଉଠି ଘର କୋଉଠି?
ଭାଇ, ଯାଜପୁର ଭାଇ, ବୈଦ୍ରଣ ରୋଡ, ମକୁନ୍ଦପୁର।
ଆଚ୍ଛା।
ତ ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ତ ଭାଇଙ୍କ ସହିତ ପ୍ରାଙ୍କ କରିବା ପାଇଁ ମାନେ ଏମିତି ସମସ୍ତେ କହୁଥିଲେ, ଭାଇଙ୍କ ସହିତ କରି ଦେଖା, କରି ଦେଖା, କରି ଦେଖା। ତ ଫାଇନାଲି ଭାଇଙ୍କ ସହିତ ପ୍ରାଙ୍କଟି ବି ହେଇଗଲା। ଆଉ ଭିଡ଼ିଓଟି ଦେଖି ଯଦି ଭାଇଙ୍କୁ ତ ଆମେ ହସେଇ ଦେଲୁ, ଯଦି ଆପଣମାନଙ୍କୁ ଟିକେ ବି ହସେଇ ଦେଇପାରୁନା, ତ ଭିଡ଼ିଓକୁ ଆସିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବା ପାଇଁ ମାନେ ଟୋଟାଲି ଭୁଲିବେନି ହେଲା। ସବସ୍କ୍ରାଇବ୍ କଲେ ହିଁ ସିନା ତାପରେ ମାନେ ଭଲ ଭଲ ପ୍ରାଙ୍କ ଆସିବ ହେଲା। ଆମେ ପ୍ରମିସ୍ କରୁଛୁ ଭଲ ଭଲ ପ୍ରାଙ୍କ ଆଣିବୁ, ଲେଟ୍ରେ ଆସିଥାଇପାରେ କିନ୍ତୁ ମାନେ ଭଲ ଭଲ ପ୍ରାଙ୍କ ଆଣିବୁ ହେଲେ ଆପଣଙ୍କୁ ହସାଇବା ପାଇଁ ଟ୍ରାଏ କରିବୁ। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Love you.